ବିଦ୍ୟାଦାୟିନୀ ମା ସରସ୍ୱତୀ, ବିଶ୍ୱ କଲ୍ୟାଣମୟୀ ଜଗତ ଜନନୀ ମା ଭାରତ ମାତା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାଣ ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡ଼ଗେୱାର, ଦ୍ୱିତୀୟ ସରସଂଘଚାଳକ ଶ୍ରୀ ଗୁରୁଜୀ ମାଧବ ସଦାଶିବ ଗୋଲୱାଲକର, ଆଜିର ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟମ ବାର୍ଷିକ ଉତ୍ସବ, ଯେଉଁଟାକି ଦୀର୍ଘ 3 ବର୍ଷର ଏହି ପ୍ରତୀକ୍ଷିତ ମୁହୂର୍ତ୍ତ, ଏହି ବାର୍ଷିକ ଉତ୍ସବରେ ଉପସ୍ଥିତ ଥିବା ଆମ ଅତିଥି ଅଧିକାରୀ, ଯିଏକି ତାଙ୍କର ବହୁମୂଲ୍ୟ ସମୟ ଆମ ଗହଣରେ ଦେଇ ଆଜିର ଏହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିଛନ୍ତି, ମା ସରସ୍ୱତୀଙ୍କ ନିକଟରେ ଜ୍ଞାନଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି, ସେହି ମହାନ ଅତିଥି ଅଧିକାରୀଙ୍କର ମୁଁ ପରିଚୟ ରଖୁଛି। ଏହାର ଅବସରରେ ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଅଭିଭାବକ, ଅଭିଭାବିକା, ଶୁଭେଚ୍ଛୁ, ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କୁ ଆଜିର ଶୁଭ ଅବସରରେ ସ୍ୱାଗତ ଅଭିନନ୍ଦନ ପୂର୍ବକ ବର୍ତ୍ତମାନ ଅତିଥିମାନଙ୍କର ମୁଁ ପରିଚୟ ରଖୁଛି। ସମସ୍ତଙ୍କୁ ମୋର ଅନ୍ତରର ନମସ୍କାର, କୋଟି କୋଟି ପ୍ରଣାମ। ଆଜି ବହୁତ ଆନନ୍ଦର ବିଷୟ, ଯେଉଁଟାକି ସମସ୍ତଙ୍କ ମନରେ ଆନନ୍ଦର ଲହରୀ। ବାର୍ଷିକ ଉତ୍ସବ ଅର୍ଥାତ୍ ସମସ୍ତଙ୍କ ହୃଦୟରେ, ସେଇ ଶିଶୁଠାରୁ ଆରମ୍ଭ କରି ସେଇ ଅଭିଭାବକ ପର୍ଯ୍ୟନ୍ତ, ସେଇ ଅଞ୍ଚଳର କାର୍ଯ୍ୟକର୍ତ୍ତାଙ୍କ, ସେଇ ଏଇ ଅଞ୍ଚଳର ଧୂଳି ମାଟି ପ୍ରତ୍ୟେକଟି ବିନ୍ଦୁରେ ଆଜି ଆନନ୍ଦର ଉତ୍ସବ। ଏହି ଉତ୍ସବରେ ମା ସରସ୍ୱତୀଙ୍କ ନିକଟରେ ଯେଉଁ ମହାନ ଅତିଥି ଅଧିକାରୀ ଜ୍ଞାନଦୀପ ପ୍ରଜ୍ୱଳନ କରିଛନ୍ତି, ସେଇମାନଙ୍କ ପରିଚୟ ରଖୁଛି। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ମହୋଦୟ ମାନନୀୟ ଶ୍ରୀଯୁକ୍ତ ହୃଦୟ ରଞ୍ଜନ ଖମାରୀ ଆଜ୍ଞା, ଯିଏକି ଆମ ବିଦ୍ୟାଳୟର ଜଣେ ଅଭିଭାବକ, ବ୍ୟକ୍ତିଗତ ଜୀବନରେ ମନୁପାଲି ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ ସହିତ ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ସମୟ ଦେବାରେ ସେ କେତେବେଳେ ହେଲେ ଊଣା କରିନାହାନ୍ତି। ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ ଠାରୁ ବହୁତ ସମୟ ଆମକୁ ଦେଇଛନ୍ତି। ଆଜିର ଏହି ଶୁଭ ଅବସରରେ ଆଜ୍ଞାକୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସମ୍ମାନିତ ଅତିଥି ମାନନୀୟ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ଯିଏକି ଆମ ବୌଦ୍ଧ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଟନ୍ତି। ତାଙ୍କର ଅଧ୍ୟକ୍ଷତା ଭିତରେ ଆମ ବୌଦ୍ଧ ବ୍ଲକର ଯେଉଁ ପ୍ରକାର ଉନ୍ନତି ପଥରେ ଆଗେଇ ଚାଲିଛି, ଆମେ ସମସ୍ତେ ଅନୁଭବ କରୁଥିବା। ବିଶେଷ କରି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରତି ଯେଉଁ ଅନ୍ତରର ଆନ୍ତରିକତା ରହିଛି, ଆମେ ସମସ୍ତେ ଅନୁଭବ କରୁଥିବା। ଆଜି ଏହି ଶୁଭ ଅବସରରେ ଆଜ୍ଞାଙ୍କ ପାଇଁ ଆମେ ସ୍ୱାଗତ ଅଭିନନ୍ଦନ ଜଣାଉଛୁ। ଉପସ୍ଥିତ ଅଛନ୍ତି ଆଉ ଜଣେ ଆମର ସମ୍ମାନିତ ଅତିଥି ମାନନୀୟ ଶ୍ରୀଯୁକ୍ତ ରାକେଶ କୁମାର ତ୍ରିପାଠୀ ମହୋଦୟ, ଆମର ବୌଦ୍ଧ ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 4ର ସଭ୍ୟ ଅଟନ୍ତି। ବ୍ୟକ୍ତିଗତ ଜୀବନରେ ଉଚ୍ଚଶିକ୍ଷାର ସମାପ୍ତି ପରେ ପରେ ଇଞ୍ଜିନିୟରିଂ ଛାଡ଼ି ସମାଜ ସେବାରେ ନିଜକୁ ନିୟୋଜିତ କରିଥିବା ସେଇ ମହାନ ବ୍ୟକ୍ତିଙ୍କୁ ଆଜି ସ୍ୱାଗତ ଅଭିନନ୍ଦନ ଜଣାଉଛି। କରୋନା ମହାମାରୀ ମଧ୍ୟରେ ସେ ନିଜକୁ କେମିତି ରୋଗୀଙ୍କର ସାମ୍ନା କରୁଥିଲେ, ଗାଁ ଗାଁ ବୁଲି ସେବା କରୁଥିଲେ, ତାହା ଆମେ ଅନୁଭବ କରୁଥିବା। ଆମ ବାଉଁଶୁଣି ଅଞ୍ଚଳର ଜଣେ ଶିକ୍ଷାବିତ୍, ତତ୍ ସହିତ ସମାଜ ସେବାରେ ନିଜକୁ ନିୟୋଜିତ କରିଥିବାରୁ ଆମେ ଆଜ୍ଞାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛୁ। ଉପସ୍ଥିତ ଅଛନ୍ତି ଆଜିକାର ଏ ବାର୍ଷିକ ଉତ୍ସବର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଦତ୍ତାନନ୍ଦ ପଣ୍ଡା ମହୋଦୟ, ବିଦ୍ୟାଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯେଉଁ 9ଟି ସମ୍ଭାଗ ରହିଛି, ଆମର ଦକ୍ଷିଣ ପଶ୍ଚିମ ସମ୍ଭାଗ ବଲାଙ୍ଗୀରଠାରେ ଥିବା କାର୍ଯ୍ୟାଳୟ, ସେଇ ଦକ୍ଷିଣ ପଶ୍ଚିମ ସମ୍ଭାଗର କୋଷାଧ୍ୟକ୍ଷ ଦାୟିତ୍ୱ ଆଜ୍ଞାଙ୍କ ଉପରେ ନ୍ୟସ୍ତ ଅଛି। ଏହି ସରସ୍ୱତୀ ଶିଶୁ ମନ୍ଦିର ଯୋଜନାରେ ଅନେକ ଦାୟିତ୍ୱ ତୁଲାଇବା ପରେ ଏହି କୋଷାଧ୍ୟକ୍ଷ ଦାୟିତ୍ୱ ଆଜ୍ଞାଙ୍କ ଉପରେ ନିର୍ଭର ଅଛି। ଆଜ୍ଞା ସୁଚାରୁ ଭାବରେ କାର୍ଯ୍ୟ ନିର୍ବାହ କରୁଛନ୍ତି। ଆମର ପରମ ସୌଭାଗ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଜି ଆଜ୍ଞାଙ୍କୁ ପାଇ ଆମେ ଧନ୍ୟ ମନେ କରୁଛୁ। ଆଜିର ଶୁଭ ଅବସରରେ ଆଜ୍ଞାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଉପସ୍ଥିତ ଅଛନ୍ତି ଆମ ଏହି ବିଦ୍ୟାଳୟର ସମ୍ପାଦକ ମହୋଦୟ ମାନନୀୟ ଶ୍ରୀଯୁକ୍ତ ସୁନୀଲ କୁମାର ବାରିକ ଆଜ୍ଞା, ଯିଏକି ଉଚ୍ଚଶିକ୍ଷାର ସମାପ୍ତି ପରେ ପରେ ଆମ ବାଉଁଶୁଣି ଅଞ୍ଚଳରେ ଆପଣମାନେ ଦେଖୁଥିବେ, ବିଭିନ୍ନ ସାମାଜିକ ସଂଗଠନରେ ସେ ନିଜକୁ ନିୟୋଜିତ କରି ସମ୍ପୂର୍ଣ୍ଣ ସମୟ ନିଜର ଘର କାର୍ଯ୍ୟ ଛାଡ଼ି ନିଜକୁ ନିୟୋଜିତ କରିଛନ୍ତି। ତତ୍ ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ଜିଲ୍ଲା ସମାଜ ଶିଶୁ ଭାଇ ଭଉଣୀ ଆଜ୍ଞାଙ୍କୁ ପୁଷ୍ପଚନ୍ଦନ ଦେଇ ସ୍ୱାଗତ କରିବେ। ଶିକ୍ଷା ବିକାଶ ସମିତିଙ୍କର ସଂକୁଳ ପ୍ରମୁଖ ଦାୟିତ୍ୱ ଆଜ୍ଞାଙ୍କ ଉପରେ ନ୍ୟସ୍ତ ଅଛି। ବ୍ୟକ୍ତିଗତ ଜୀବନରେ ଆମର ଅବସରପ୍ରାପ୍ତ ମାନେ ବିଓ, କଣ୍ଟାମାଳରେ ସେ ବିଓ ଭାବରେ କାର୍ଯ୍ୟ କଲା ପରେ ସେ ସମ୍ପୂର୍ଣ୍ଣ ସମୟ ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯୋଜନାରେ ନିଜକୁ ନିୟୋଜିତ କରିଛନ୍ତି। ନିର୍ଝରଣୀଟିଏ ସମୁଦ୍ରରେ ପହଞ୍ଚିବା ପାଇଁ କେତେ ଯେ ସ୍ୱପ୍ନ ଦେଖୁଥାଏ, ଭଳି ସେଇ ପହଞ୍ଚିବାର ସମୟ ଆମେ ବହୁତ ଆନନ୍ଦର ବିଷୟ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏହି ବାର୍ଷିକ ଉତ୍ସବର ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ମହୀଧର ରଣା, ବିଧାୟକ କଣ୍ଟାମାଳ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବୌଦ୍ଧ, ଯିଏକି ହରିଓମ, ଯିଏକି ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଦୀର୍ଘ ଦିନ ଧରି।
ବର୍ତ୍ତମାନ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ହୃଦୟ ରଞ୍ଜନ ଖମାରୀ ଆଜ୍ଞାଙ୍କୁ ଅନୁରୋଧ କରିବି, ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହୀଧର ରଣା ମହୋଦୟଙ୍କୁ ନାରିକେଳ ଓ ଉପଢୌକନ ପ୍ରଦାନ କରି ସମ୍ମାନିତ କରିବା ହେତୁ।
ଆଜିଠୁ ଏଠିକି 23 ବର୍ଷ ତଳେ ଆମ ବାଉଁଶୁଣୀରେ ରୋପଣ କରାଯାଇଥିଲା। ଆଜି ତାହା ଶାଖା ମେଳାଇ ଶିକ୍ଷା କ୍ଷେତ୍ରରେ ଏକ ବିପ୍ଳବ ସୃଷ୍ଟି କରି ଆସୁଅଛି। ବିଦ୍ୟାଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ମହାନ ଲକ୍ଷ୍ୟକୁ ସାକାର କରିବାରେ, ଶ୍ରେଣୀ ପର୍ଯ୍ୟନ୍ତ ସାକାର କରିବାରେ ନିରବଚ୍ଛିନ୍ନ ଉଦ୍ୟମ ଆମ ବିଦ୍ୟାଳୟର ଆଜି 24 ବର୍ଷରେ ପଦାର୍ପଣ କରିଅଛି। ଶିଶୁ ପ୍ରାରମ୍ଭ ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 601 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଅଛନ୍ତି।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ। ମଞ୍ଚାସୀନ ଆଜିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟମ ବାର୍ଷିକ ଉତ୍ସବର ମୁଖ୍ୟ ଅତିଥି, କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ମହୀଧର ରଣା ମହୋଦୟ, ବାଉଁଶୁଣୀ ହାଇସ୍କୁଲର ଆବିର୍ଭାବ ହେଇଥିଲା। କହିବାର ତାତ୍ପର୍ଯ୍ୟ ହେଲା ଯେ ଆମର ଅଞ୍ଚଳବାସୀ ଶିକ୍ଷାନୁଷ୍ଠାନ ପ୍ରତି ଗୋଟେ ଅଲଗା ଚିନ୍ତାଧାରା ଅଛି। ଶିକ୍ଷାନୁଷ୍ଠାନକୁ କେମିତି ଆଗକୁ ବଢ଼ାଇବା ସେମାନେ ଜାଣିଛନ୍ତି, ଆମର ଅଞ୍ଚଳବାସୀ ଜାଣିଛନ୍ତି। ଆଉ ଶିଶୁ ମନ୍ଦିରର ଯେଉଁ ଅନୁଷ୍ଠାନର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଏଇ ସ୍କୁଲକୁ ଯେଉଁମାନେ ଆଗକୁ ନେଇକି ଯାଉଛନ୍ତି, ସେମାନଙ୍କ ବିଷୟରେ ଦୁଇ ପଦ ରଖିବି। କାହିଁ ମୁଁ ସେମାନଙ୍କ ସହିତ ଏବଂ ତାଙ୍କ ସହିତ ତାଙ୍କର ପରିବାରର କ'ଣ ଅନୁଭୂତି ସେ ବିଷୟରେ ଦୁଇ ପଦ ରଖିବି ମୋର ନିଜର ଅନୁଭୂତିରୁ। ସଂଘର୍ଷ ସମୟରେ ସଂଘର୍ଷ କରିକି ଗୋଟେ ଅନୁଷ୍ଠାନକୁ ଆଗକୁ ବଢ଼ାଇବା ପାଇଁ ହେଲେ କେବଳ ଆମମାନଙ୍କର ବଳିଦାନ ଦରକାର ନାହିଁ, ଆମ ସାଙ୍ଗରେ ଆମର ପରିବାରର, ଆମ ଛୁଆ ପିଲାଙ୍କର ବି ବଳିଦାନ କରିବାକୁ ପଡ଼ିଥାଏ ଆଉ ସମର୍ପଣ କରିବାକୁ ପଡ଼ିଥାଏ।
ବର୍ଷେ ପରେ ତାକୁ ଦଶମ ଶ୍ରେଣୀକୁ କେମିତି ବଢ଼ାଯିବ ନିଶ୍ଚୟ ଚେଷ୍ଟା କରିବୁ। ମୁଁ 2 ବର୍ଷ ହେଲା ସାର୍ମାନଙ୍କୁ କହି ଆସୁଛି, ଯାହା ଯେତେବେଳେ ସହଯୋଗ ଦରକାର, ଛୋଟ ଆକାରରେ ହଉ ବଡ଼ ଆକାରରେ ହଉ, ନିଶ୍ଚୟ ଭାବରେ କରାଯିବ। ଏବଂ ଏଇ ଅଞ୍ଚଳର ଅନେକ ଆଜି ପିତାମାତା ଅଛନ୍ତି, ଅଭିଭାବକ ଅଛନ୍ତି, ଯେଉଁମାନେ ଏଇଟା ହୃଦୟର ସହିତ ହୃଦୟଙ୍ଗମ କରିଛନ୍ତି। ତାଙ୍କ ଛୁଆମାନଙ୍କୁ ଆମ ଏଇ ଗୁରୁଜୀ ଗୁରୁମା ମାନଙ୍କ ପାଖରେ ଛାଡ଼ି ସେମାନେ କିଛି ତାଙ୍କଠୁ ପାଇପାରିଛନ୍ତି, ସୁନ୍ଦର ସଂସ୍କାର ଏବଂ ପାଠ ପଢ଼ିବା। ଆଜି ଯେତେବେଳେ ଦଶମ ଶ୍ରେଣୀର ଓଡ଼ିଶାରେ ରେଜଲ୍ଟ ବାହାରୁଛି, ସେତେବେଳେ ଆପଣ ଦେଖିବେ ପ୍ରଥମ 20 ଜଣ ବା 50 ଜଣ କିମ୍ବା 100 ଜଣ ଭିତରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ ବିପ୍ଳବ 1953 ମସିହାରୁ ଆରମ୍ଭ କରିଥିଲେ ଗୁରୁଜୀ, ସେଇ ବିପ୍ଳବ ଏକ ସମ୍ପୂର୍ଣ୍ଣ ରୂପ ନେଇଛି। ତାଙ୍କର ସେ ପ୍ରଚେଷ୍ଟା ଆଜି ସାରା ଭାରତବର୍ଷରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି ଏବଂ ଶିକ୍ଷାର ଏକ ବୌଦ୍ଧିକ ବିକାଶ ହେଇଛି, ଏଥିରେ କୌଣସି ପ୍ରକାରର ଦ୍ୱିଧା ନାହିଁ। ଆଉ ଆମ ବୌଦ୍ଧ ଜିଲ୍ଲାରେ ମଧ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅନେକ ଗୁଡ଼ିଏ ପ୍ରତିଷ୍ଠା ହେଇଛି, କିନ୍ତୁ ତାର ପ୍ରୋତ୍ସାହନ ଅଭାବରୁ ସମ୍ପୂର୍ଣ୍ଣ ଭାବରେ ଆଗେଇ ପାରିନାହିଁ। କିନ୍ତୁ ମୋର ଆଶା ଆଗାମୀ ଦିନରେ ଆଉ କୌଣସି ପ୍ରକାରର ସେସବୁ ଅସୁବିଧା ହେବ ନାହିଁ ଏବଂ ଆମର ଯାହା ଶ୍ରେଣୀ କକ୍ଷର ଆବଶ୍ୟକତା ହଉ କି ବାଉଣ୍ଡ୍ରି ୱାଲ୍ର ଆବଶ୍ୟକତା ହଉ ବା ଯେଉଁ ଇନଫ୍ରାଷ୍ଟ୍ରକ୍ଚର କହନ୍ତି, ସ୍କୁଲର ଯେଉଁ ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକତା, ତାର ପୂରଣ କରିବା ଦିଗରେ ମୁଁ ସବୁବେଳେ ଚେଷ୍ଟିତ ରହିବି ଏବଂ ନିଶ୍ଚୟ ଭାବରେ ତାକୁ ପୂରଣ କରିବି, ଏତିକି ପ୍ରତିଶ୍ରୁତି ଦେଉଛି। ଅନେକ ଅଶେଷ ଧନ୍ୟବାଦ ଗୁରୁଜୀ ଗୁରୁମା ମାନଙ୍କୁ ମୋତେ ଅତିଥି କରି ଡାକିଥିବାରୁ। ମୁଁ ଆପଣମାନଙ୍କ ସହିତ ସବୁବେଳେ ଜଡ଼ିତ ହେବାକୁ ଭଲ ପାଏ। ଆପଣମାନଙ୍କର ଶିକ୍ଷା, ଦୀକ୍ଷା ଏବଂ ସଂସ୍କୃତିକୁ ଭଲ ପାଏ। ସବୁବେଳେ ମୁଁ ସେଟା କହି ଆସିଛି। ଯାହା ହଉ, ଆପଣମାନେ ସୁନ୍ଦର ମଣିଷ କିଛି ସୃଷ୍ଟି କରୁଛନ୍ତି, ସେଇଥିପାଇଁ ଆପଣମାନେ ଚିର ନମସ୍ୟ।
ମୁଁ ଜାଣିଛି ଯେ ବାଉଁଶୁଣୀରେ ଯେଭଳି କାର୍ଯ୍ୟକ୍ରମ ହୁଏ, ମୁଁ ଶିଶୁ ମନ୍ଦିରକୁ ଆଗରୁ ମଧ୍ୟ ବାର୍ଷିକ ଉତ୍ସବକୁ ଆସିଛି। ଏହି ଶିଶୁ ମନ୍ଦିର ପ୍ରତ୍ୟେକ କାର୍ଯ୍ୟକ୍ରମ ଭିତରେ ବି ବୃକ୍ଷରୋପଣଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥାଏ ଏବଂ ବହୁତ ସଚେତନତା କାର୍ଯ୍ୟକ୍ରମରେ ମଧ୍ୟ ନିୟୋଜିତ ହେଇଥାଏ। ସେଇଭଳି ଭାବେ ଆଜି ଯେଉଁ ଆୟୋଜନ ହେଇଛି, ଆଜି ବହୁତ ମାତ୍ରାରେ ଆପଣମାନେ ଆସିଛନ୍ତି। ମୁଁ ବିବରଣୀ ପାଠରୁ ଶୁଣୁଥିଲି ଯେ ବୌଦ୍ଧ ବ୍ଲକର 8ଟି ପଞ୍ଚାୟତର ପ୍ରାୟତଃ 400 ଉର୍ଦ୍ଧ୍ୱ ପରିବାରରୁ ଏଠି ପିଲାମାନେ ପାଠ ପଢ଼ନ୍ତି। ତାଙ୍କର ପାଠ ଯେଉଁ ପଢ଼ଉଛନ୍ତି, ସେମାନେ ଜାଣିଛନ୍ତି ଯେ ସରସ୍ୱତୀ ଶିଶୁ ମନ୍ଦିର ବାଉଁଶୁଣୀ କିଭଳି ଭାବେ ଆମର ଛାତ୍ରଛାତ୍ରୀମାନଙ୍କୁ ଗଢ଼ି ତୋଳିବାରେ ତାଙ୍କର ଅବଦାନ ଅଛି, ତାହା ଆମ ଲୋକମାନେ ଜାଣିଛନ୍ତି ଏବଂ ଆଜି ତାର ଉଦାହରଣ ଫଳସ୍ୱରୂପ ଆପଣମାନଙ୍କର ଉପସ୍ଥିତି। ମୁଁ ଜାଣିଛି, ବହୁତ ସମୟରେ ଦେଖିଛି, ଆମର ଯେତେବେଳେ ଓଏଭି ପରୀକ୍ଷା ହେଇଥାଏ, ପ୍ରାୟତଃ ବହୁତ ଓଏଭି ସ୍କୁଲକୁ ପଢ଼ିବା ପାଇଁ ଶିଶୁ ମନ୍ଦିରର ପିଲାମାନେ ଅଧିକା ମାତ୍ରାରେ ସେମାନେ ତାଙ୍କର ମାର୍କ ରଖିକରି, ପରସେଣ୍ଟ ରଖିକରି ଉତ୍ତୀର୍ଣ୍ଣ ହେଇଥାନ୍ତି। କେବଳ ବୌଦ୍ଧର କଥା ନୁହେଁ, କଣ୍ଟାମାଳ, ହରଭଙ୍ଗା ଯେଉଁଠି ଦେଖିବେ ଶିଶୁ ମନ୍ଦିରର ପିଲାମାନଙ୍କୁ ଅଧିକାରୁ ଅଧିକା ତାଙ୍କର ମାର୍କ ଲିଷ୍ଟରେ ପରସେଣ୍ଟ ଅଧିକା ଥିବ। କିନ୍ତୁ ଆମେ ସମସ୍ତେ ଚେଷ୍ଟିତ ହେବା। ଏହି ଅନୁଷ୍ଠାନ ହେଉଛି ଆମର ଅନୁଷ୍ଠାନ। ଏହି ଅନୁଷ୍ଠାନ ଯେଭଳି ଭାବେ ଚଲୁଛି, ଆଜି ମୁଁ ବିବରଣୀରେ ପଢ଼ୁଥିଲି, ଯେଉଁ ବ୍ୟକ୍ତିତ୍ୱମାନେ ଏହି ଅନୁଷ୍ଠାନରେ ଅଛନ୍ତି ସେମାନେ ବି କମ୍ ନୁହନ୍ତି। ରିଟାୟାର୍ଡ ପର୍ସନ ମାନେ ଅଛନ୍ତି, ଭଲ ଭଲ ଲୋକମାନେ ଏହି ଅନୁଷ୍ଠାନରେ ଅଛନ୍ତି। ଆଶା ରଖିବି ଆଗାମୀ ଦିନରେ ଏହି ଅନୁଷ୍ଠାନ ଯେଉଁ ଆଶା ରଖିଛି ଆଗକୁ ଉଚ୍ଚ କୋଟିର ହେବା ପାଇଁ ଏବଂ ଉଚ୍ଚ ଶିକ୍ଷା ଦେବା ପାଇଁ, ତାହା ନିଶ୍ଚିତ ଭାବେ ସଫଳ ହେବାର ଆଶା ରଖୁଛି ଏବଂ ଶେଷରେ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରି ରହୁଛି। ଧନ୍ୟବାଦ। ଜୟ ହିନ୍ଦ।